କେସିଆରଙ୍କ ଦଳ ବିଆରଏସ୍‌ରୁ ବାହାରି ନୂଆ ଦଳ ଗଢ଼ିଲେ ଝିଅ କେ.କବିତା। ତେଲଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର ସଭାପତି କେ. ଚନ୍ଦ୍ରଶେଖର ରାଓଙ୍କ ଝିଅ ତଥା ପୂର୍ବତନ ଏମଏଲସି କେ.କବିତା ଆଜି ଆନୁଷ୍ଠାନିକ ଭାବେ ନିଜର ଏକ ନୂତନ ରାଜନୈତିକ ଦଳ ଗଠନ କରିଛନ୍ତି। ନୂଆ ଦଳର ନାମ ରଖାଯାଇଛି ତେଲଙ୍ଗାନା ରାଷ୍ଟ୍ର ସେନା। କବିତା ନିଜ ଦଳର ଯେଉଁ ସଂକ୍ଷିପ୍ତ ନାମ ରଖିଛନ୍ତି, ତାହା ତାଙ୍କ ବାପା କେସିଆରଙ୍କ ଦଳର ପୁରୁଣା ନାମ ସହ ସମାନ ରହିଥିବାରୁ ଦଳର ନାଁକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କେ.କବିତା ଦୀର୍ଘଦିନ ଧରି ଭାରତ ରାଷ୍ଟ୍ର ସମିତିର ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ନେତୃତ୍ୱକୁ ନେଇ ନିଜ ପରିବାର ଓ ବାପାଙ୍କ ସହିତ ମତଭେଦ ପରେ ଗତ ଜୁନରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କେସିଆରଙ୍କ ଦଳ ବିଆରଏସ୍‌ରୁ ବାହାରି ନୂଆ ଦଳ ଗଢ଼ିଲେ ଝିଅ କେ.କବିତା। ତେଲଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର ସଭାପତି କେ. ଚନ୍ଦ୍ରଶେଖର ରାଓଙ୍କ ଝିଅ ତଥା ପୂର୍ବତନ ଏମଏଲସି କେ.କବିତା ଆଜି ଆନୁଷ୍ଠାନିକ ଭାବେ ନିଜର ଏକ ନୂତନ ରାଜନୈତିକ ଦଳ ଗଠନ କରିଛନ୍ତି। ନୂଆ ଦଳର ନାମ ରଖାଯାଇଛି ତେଲଙ୍ଗାନା ରାଷ୍ଟ୍ର ସେନା। କବିତା ନିଜ ଦଳର ଯେଉଁ ସଂକ୍ଷିପ୍ତ ନାମ ରଖିଛନ୍ତି, ତାହା ତାଙ୍କ ବାପା କେସିଆରଙ୍କ ଦଳର ପୁରୁଣା ନାମ ସହ ସମାନ ରହିଥିବାରୁ ଦଳର ନାଁକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କେ.କବିତା ଦୀର୍ଘଦିନ ଧରି ଭାରତ ରାଷ୍ଟ୍ର ସମିତିର ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ନେତୃତ୍ୱକୁ ନେଇ ନିଜ ପରିବାର ଓ ବାପାଙ୍କ ସହିତ ମତଭେଦ ପରେ ଗତ ଜୁନରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କେସିଆରଙ୍କ ଦଳ ବିଆରଏସ୍‌ରୁ ବାହାରି ନୂଆ ଦଳ ଗଢ଼ିଲେ ଝିଅ କେ.କବିତା। ତେଲଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର ସଭାପତି କେ. ଚନ୍ଦ୍ରଶେଖର ରାଓଙ୍କ ଝିଅ ତଥା ପୂର୍ବତନ ଏମଏଲସି କେ.କବିତା ଆଜି ଆନୁଷ୍ଠାନିକ ଭାବେ ନିଜର ଏକ ନୂତନ ରାଜନୈତିକ ଦଳ ଗଠନ କରିଛନ୍ତି। ନୂଆ ଦଳର ନାମ ରଖାଯାଇଛି ତେଲଙ୍ଗାନା ରାଷ୍ଟ୍ର ସେନା। କବିତା ନିଜ ଦଳର ଯେଉଁ ସଂକ୍ଷିପ୍ତ ନାମ ରଖିଛନ୍ତି, ତାହା ତାଙ୍କ ବାପା କେସିଆରଙ୍କ ଦଳର ପୁରୁଣା ନାମ ସହ ସମାନ ରହିଥିବାରୁ ଦଳର ନାଁକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କେ.କବିତା ଦୀର୍ଘଦିନ ଧରି ଭାରତ ରାଷ୍ଟ୍ର ସମିତିର ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ନେତୃତ୍ୱକୁ ନେଇ ନିଜ ପରିବାର ଓ ବାପାଙ୍କ ସହିତ ମତଭେଦ ପରେ ଗତ ଜୁନରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କେସିଆରଙ୍କ ଦଳ ବିଆରଏସ୍‌ରୁ ବାହାରି ନୂଆ ଦଳ ଗଢ଼ିଲେ ଝିଅ କେ.କବିତା। ତେଲଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର ସଭାପତି କେ. ଚନ୍ଦ୍ରଶେଖର ରାଓଙ୍କ ଝିଅ ତଥା ପୂର୍ବତନ ଏମଏଲସି କେ.କବିତା ଆଜି ଆନୁଷ୍ଠାନିକ ଭାବେ ନିଜର ଏକ ନୂତନ ରାଜନୈତିକ ଦଳ ଗଠନ କରିଛନ୍ତି। ନୂଆ ଦଳର ନାମ ରଖାଯାଇଛି ତେଲଙ୍ଗାନା ରାଷ୍ଟ୍ର ସେନା। କବିତା ନିଜ ଦଳର ଯେଉଁ ସଂକ୍ଷିପ୍ତ ନାମ ରଖିଛନ୍ତି, ତାହା ତାଙ୍କ ବାପା କେସିଆରଙ୍କ ଦଳର ପୁରୁଣା ନାମ ସହ ସମାନ ରହିଥିବାରୁ ଦଳର ନାଁକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କେ.କବିତା ଦୀର୍ଘଦିନ ଧରି ଭାରତ ରାଷ୍ଟ୍ର ସମିତିର ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ନେତୃତ୍ୱକୁ ନେଇ ନିଜ ପରିବାର ଓ ବାପାଙ୍କ ସହିତ ମତଭେଦ ପରେ ଗତ ଜୁନରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା।